ସଖୀ, ଆମ ବସ୍ତ୍ର ତ ଆମେ କୂଳରେ ରଖିଦେଇ ସ୍ନାନ କରୁଥିଲେ। ସଖୀ, ଆମ ବସ୍ତ୍ର ଗଲା କୁଆଡ଼େ?
ସଖୀ, ବଡ ଚିନ୍ତା ହେଇଗଲା ନା ସଖୀ।
ହଁ ସଖୀ, ତାହେଲେ ଟିକେ ଦେଖ କାଳେ କୋଉ ପଟେ ଥିବ। ହଁ।
ହଁ।
ଏ ସଖୀ।
ସଖିଲ, ସଖିଲ, ପାଳି ଧରିଛନ୍ତି, ମାଇକ୍ରୋଫୋନ ଦେଇନାହାନ୍ତି ଲୋ, କଣ କହିବି?
ଆଲୋ ସଖୀ।
ହଁ।
ସଖୀ ମାନଙ୍କର ଆଉ ହୋସ ରହୁନି।
ସଖିଲ।
ହଁ।
କହୁଛି ଏତେ ଜୋରେ ବାଡେଇ ହଉଛି, ଯାଉଛି କୁଆଡେ?
ଏ ସଖୀ।
ସଖୀ, ସଖୀ ମ, ଆମେ ତ ବସ୍ତ୍ର ଧୋଇକି ସ୍ନାନ କରୁଥିଲେ ସଖୀ। ତ ସବୁ ବୁଲା କୁକୁର ଆଇଥାନ୍ତା, ଗୋଟେ ଯୋଡ଼େ ନେଇଥାନ୍ତା। ଯଦି ଫେରିବାଲା ଆଇଥାନ୍ତା, ତାହେଲେ ବେଲୁନ ଫାଳେ ଅଧେ ରଖିଥାନ୍ତା ସଖୀ। ଏ ପୋଡ଼ା କିଏ କିଲୋ ନେଲା, ସବୁ ଯାକ ନେଇଯାଇଛି।
ଆଲୋ ସଖୀ।
ହଁ।
ଟିକେ ଏଣେ ତେଣେ ଚାହଁ।
ହଁ।
କାଳେ ଥିବ।
ସଖୀ, ଟିକେ ଦେଖିଲ ଦେଖି।
ଏଣେ ତେଣେ ଏଣି ନୟନୀ ଚାହିଁ ଚଉପାଶକୁ, ଏ ବୁକୁ ଦମ ଦମ କାତର ଛାଡ଼ି ଖର ଶ୍ୱାସକୁ। ଆଲୋ ସଖୀ, ମରଣରୁ ଲାଜ ବଳି ପଡୁଛି ଲୋ ସଖୀ। ହଁ, ଆଲୋ ସଖୀ, କେଡ଼େ ଟାଣପଣରେ ଆମେ ଆସିକି ସ୍ନାନ କରୁଥିଲେ ଲୋ ସଖୀ। ସଖୀ, ଆମେ ତ କାହାର କିଛି ଦୋଷ କରିନେ, ଆମ ବସ୍ତ୍ର ଗଲା କୁଆଡ଼େ? ସଖୀ, କେବଳ ଇଏରେ ଅବିଚାର କଲା କେବଳ ଜନ। କେଉଁ ଶତ୍ରୁ ଆମେ ତାହାର ଚୋରାଇଲା ବସନ। ଆଲୋ ସଖୀ, ଆମେ କାହାର କିଛି ଦୋଷ କରିନେ ଲୋ ସଖୀ, ଆମ ବସ୍ତ୍ର ନେଲା କିଏ ସେ?
କିଏ ତ ଯାହା ମାଗିଲେ ତାକୁ ଦେଲେ।
ହଁ।
ଶତ୍ରୁ ହେଇଗଲେ ସଖୀ।
ସଖୀଲୋ, ଆମ ବଡ଼ପଣ ରହିଗଲା ଲୋ ସଖୀ।
କିଏ କଣ କରିବା ସଖୀ, ମୁଁ ତ କିଛି ଚିନ୍ତା କରିପାରୁନି।
କେବଳ ଏଇ ସଖୀ ଆମ୍ଭର ସରିଲାଟି ବଡ଼ାଇ, କେବଳ ଏଇ ଅବା ପବନ କିମ୍ବା ନେଲା ଉଡ଼ାଇ। ଆଲୋ ସଖୀ, ଆଉ ଏଇ ଲାଜ ମୁହଁ କାହାକୁ ଦେଖେଇ ପାରିବା ନାହିଁ ସଖୀଲୋ। ଏବେ ସମସ୍ତେ ଚାଲ ଯମୁନା ଜଳରେ ବୁଡ଼ିକି ମରିଯିବା ସଖୀ। ହଁ। ହଁ, କେ କାହା ମୁଖକୁ ଅନାଇ ବୋଲେ କିସ କରିବା, କେବଳ ଏଇ ଅବା ଯମୁନା ଦଣ୍ଡେ ବୁଡ଼ି ମରିବା। ଓ ସଖିଲୋ, ମରଣର ଲାଜ ବଳି ପଡ଼ିଲାଣି ଲୋ ସଖୀ। ଏ ଲାଜରେ ମୁହଁ ଆଉ କାହାକୁ ଦେଖେଇ ପାରିବା ନାହିଁ। ହଁ।
ଅଧୈର୍ଯ୍ୟ ହେଲେ କିଛି କରିପାରିବାନି। ମନକୁ ସ୍ଥିର କରିକି ଲକ୍ଷ୍ୟ ସବୁଆଡେ ଟିକେ ନଜର କର।
ହଁ। ସବୁଆଡ଼େ ଟିକେ ସଖୀ, ତାହେଲେ ତୁମେ ଟିକେ ନଜର କର, ଆମ ବସ୍ତ୍ର କାଳେ କିଏ ସେ ନେଇଥିବ। ହଁ।
ତୋର ତ ବହୁତ ଜିନିଷ ପାଉଛୁ, ତୁ ଟିକେ ଦେଖେ।
ଆଲୋ ସଖୀ, ସେ କଦମ୍ବ ଗଛକୁ ଟିକେ ଚାହିଁଲ, କିଏ ଗୋଟେ ବସିଲା ଲାଖେ ଦେଖାଯାଉଛି। ହଁ, ଏ ସଖୀ, ସଖୀଲୋ, ଏହି କାଳେ କେହି।